ମୋ ନାଁ କବିତା ମହାପାତ୍ର। ପ୍ରଥମେ ମୁଁ ମୋର ସିଠାଳ ପଞ୍ଚାୟତର ଗୁରୁଜନମାନଙ୍କୁ, ମା ମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଉ ମୁଁ ଏଇ ନିର୍ବାଚନ ରଣାଙ୍ଗନରେ ସରପଞ୍ଚ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ ହୋଇଛି।
ଆପଣଙ୍କ ଚିହ୍ନ
ମୋର ମାଛ ଚିହ୍ନ।
ଆଚ୍ଛା, ଆପଣ ଶୁଣିବାକୁ ମିଳିଛି ଆପଣଙ୍କ ଦଳୀୟ ଥିଲେ, ଯେହେତୁ ସଭାନେତ୍ରୀ ଥିଲେ, ଆପଣଙ୍କୁ ବହିଷ୍କାର କରାଯାଇଛି। ଏହା ପରେ ଆପଣଙ୍କ ମତ କ'ଣ?
ବହିଷ୍କାର କରାଯାଇଛି, ମୁଁ ତ ଜାଣିନି କ'ଣ ପାଇଁ ବହିଷ୍କାର କରାଯାଇଛି। ମୁଁ ଜାଣିଛି ଯେ ବହିଷ୍କାର କରାଯାଇଛି। ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ। ମୁଁ ଜାଣିଛି ଯେ ମୋ ସହିତ ମୁଁ ପୂର୍ବରୁ ସରପଞ୍ଚ ଥିଲି, ଆଉ ଦଳର ମଧ୍ୟ ଜିଲ୍ଲା ପରିଷଦ 5 ବର୍ଷ ଥିଲି, ଆଉ ବ୍ଲକ ମହିଳା ସଭାନେତ୍ରୀ 10 ବର୍ଷ ଥିଲି। ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ। ଆଉ କ'ଣ ପାଇଁ ମୋତେ ବହିଷ୍କାର କରାଯାଇଛି ମଧ୍ୟ ମୁଁ ଜାଣିନି। ଯେହେତୁ ମୁଁ ନିର୍ବାଚନରେ ବ୍ୟସ୍ତ ଅଛି, ମୁଁ ତାର ଉତ୍ତର ଦେଇପାରିବି ନାହିଁ କି ମୁଁ କୌଣସି ସେଥିପାଇଁ ମଧ୍ୟ ପାଇନାହିଁ। ମୁଁ କେଉଁ କାର୍ଯ୍ୟରେ ଲିପ୍ତ ଅଛି, ମୋତେ କ'ଣ ପାଇଁ କରାଯାଇଛି ମୋତେ ଜାଣିନି। କିନ୍ତୁ ସର୍ବମାନ୍ୟ ନେତା ଆମର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମୋ ଦଳର ସଭାପତି, ଆଉ ଆମର ଯେଉଁ ମହିଳା ସଭାନେତ୍ରୀ ଅଛନ୍ତି ରାଜ୍ୟର ସ୍ନେହାଙ୍ଗିନୀ ଛୁରିଆ, ତାଙ୍କଠୁ ମଧ୍ୟ ମୁଁ କୌଣସି ମାନେ ପାଇନାହିଁ ଦଳୀୟ ମାନେ ଯେଉଁ ବହିଷ୍କାର ହେଇଛି ବୋଲି। ମୁଁ ଜାଣିନାହିଁ ଯେ ମୋତେ କ'ଣ ପାଇଁ ବହିଷ୍କାର କରାଯାଇଛି। ସେ ବହିଷ୍କାର କ'ଣ ପାଇଁ ହେଇଛି ବି ମୁଁ ମଧ୍ୟ ଜାଣିନି। ସେଟାର କିଛି ମାନେ ମୂଲ୍ୟ ବି ମଧ୍ୟ ନାହିଁ। ମୁଁ ଦଳ ସହିତ ଅଛି, ଥିଲି ଆଉ ରହିଛି ମଧ୍ୟ।
ଆପଣ ଆଶା
ଆଉ ମୋର ସହିତ ଜନତା ଆଉ ମା ମାନେ ମଧ୍ୟ ରହିଛନ୍ତି, ଯୁବକ ବନ୍ଧୁ ମଧ୍ୟ ରହିଛନ୍ତି, ଗୁରୁଜନଙ୍କ ଆଶୀର୍ବାଦ ରହିଛି, ସିଠାଳ ପଞ୍ଚାୟତର ମାନେ ପଞ୍ଚାୟତବାସୀଙ୍କର ଆଶୀର୍ବାଦ ରହିଛି, ଜନସମର୍ଥନ ରହିଛି। ସେମାନେ ମୋ ସହିତ ଅଛନ୍ତି, ତାଙ୍କ ଆଶୀର୍ବାଦ ଏବଂ ତାଙ୍କର ଶୁଭେଚ୍ଛା ଏବଂ ତାକୁ ପାଥେୟ କରି ମୁଁ ମୋର ଆଗେଇ ଚାଲିଛି ନିର୍ବାଚନରେ। ସେଇ ହିଁ ମୋର ହେଉଛି ବଳ ଆଉ ଶକ୍ତି।
ଆପଣ ଆଶା କରୁଛନ୍ତି କେତେ ଭୋଟରେ ଆପଣ ବିଜୟ ଲାଭ କରିବେ?
ଆଶା ତ ବହୁତ ରହିଛି, ତଥାପି ମୁଁ ଭାବୁଛି ଆମେ 1500ରୁ 2000 ଉପରେ ବିଜୟ ଲାଭ କରିବୁ ବୋଲି ଆମର ଯାହା ମାନେ